ଛାତ୍ରଙ୍କୁ ଡେଡ୍ ବଡି ଚିନ୍ତା। ନା ମିଳୁଛି ମଣିଷଙ୍କ ମୃତଦେହ, ନା ଠିକ୍ରେ ପଢ଼ି ପାରୁଛନ୍ତି ଶରୀର ବିଜ୍ଞାନ ପାଠ। ଦୀର୍ଘ ବର୍ଷ ହେଲା ମୃତଦେହ ମିଳୁନଥିବାରୁ ଏସ୍ସିବି ଆନାଟୋମି ବିଭାଗରେ ଗୁରୁତର ବ୍ୟାହତ ହେଉଛି ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଗବେଷଣା। ଆନାଟୋମି ବିଭାଗରେ 250 ଛାତ୍ରଛାତ୍ରୀଙ୍କ ପାଇଁ ବର୍ତ୍ତମାନ ରହିଛି ମାତ୍ର 8ଟି ମୃତଦେହ। ତା ମଧ୍ୟରୁ 5ଟି ପୁରୁଷ ଏବଂ 3ଟି ମହିଳାଙ୍କର। ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ନିୟମ କହୁଛି, ଗୋଟିଏ ମୃତଦେହକୁ ନେଇ 8 ଜଣ ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ। କିନ୍ତୁ ଏସ୍ସିବିରେ 30 ଜଣ ଡାକ୍ତରୀ ଛାତ୍ରଙ୍କ ଭାଗରେ ପଡ଼ୁଛି ମାତ୍ର ଗୋଟିଏ ଶବ।
ଗୋଟିଏ ଟେବୁଲରେ ଗୋଟେ ବଡି ଚାରିପଟେ ଯଦି 20+ ପିଲା ରହିବେ, ମେ ବି ଆଗ ପିଲାମାନେ କେବଳ ପାଠ ପଢ଼ିପାରିବେ, ପଛ ପିଲାମାନେ ଦେଖିପାରିବେନି। ଆଉ ଏତେ ସର୍ଟ ପିରିୟଡ଼ ଅଫ୍ ଟାଇମ୍ରେ 1.5 ଆୱାର କି 2 ଆୱାର ଆମର ଡିସେକ୍ସନ୍ କ୍ଲାସ୍ ରହେ। ସେଇ ଟାଇମ୍ରେ ଯେ ଗ୍ରୁପ୍ ଗୋଟେ ଗ୍ରୁପ୍ରେ ତାକୁ ସବ୍ ଗ୍ରୁପ୍ କରି ପଢ଼େଇବାଟା ବି ଅସୁବିଧା।
ଶବ ସଙ୍କଟର ସମାଧାନ ଲାଗି 3D virtual anatomy ବ୍ୟବହାର କରିବାକୁ ଯୋଜନା ରଖିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଏ ହେଉଛି ଭର୍ଚୁଆଲ ଆନାଟୋମି ତଥା ଡ୍ରାଏ ଲ୍ୟାବ୍। ସ୍ପଷ୍ଟ ଦେଖାଯାଉଛି ମଣିଷର ଅଙ୍ଗ ପ୍ରତ୍ୟଙ୍ଗ, ଶିରା ପ୍ରଶିରା। ସମ୍ପୂର୍ଣ୍ଣ ଟଚ୍ ସ୍କ୍ରିନ୍ ବ୍ୟବସ୍ଥା। ଶରୀରର ପ୍ରତ୍ୟେକ ଅଂଶକୁ ଜୁମ୍ କରି ଦେଖିହେବ। ଏମ୍ଆର୍ଆଇ, ସିଟି ସ୍କାନ୍ ସହ ମାଇକ୍ରୋସ୍କୋପିକ୍ ଭ୍ୟୁ ବ୍ୟବସ୍ଥା ବି ରହିଛି। ଏହି ଭର୍ଚୁଆଲ ଏନାଟୋମି ଦ୍ୱାରା ସର୍ଜରୀ, ନ୍ୟୁରୋସର୍ଜରୀ ଏବଂ କାର୍ଡ଼ିଓଭାସ୍କୁଲାର ସର୍ଜରୀ ବିଭାଗର ଛାତ୍ରଛାତ୍ରୀ ବେଶ୍ ଉପକୃତ ହେବେ ବୋଲି କହିଛନ୍ତି ଏସ୍ସିବି ଅଧ୍ୟକ୍ଷ। କିନ୍ତୁ ଅସଲି ମୃତଦେହ ବ୍ୟବଚ୍ଛେଦର ଅନୁଭୂତି ମିଳିପାରିବନି ବୋଲି କହିଛନ୍ତି ଛାତ୍ରଛାତ୍ରୀ।
କାଡାଭରକୁ ତାକୁ ଡିସେକ୍ସନ୍ କରିବେ, ପାର୍ଟ ବାଇ ପାର୍ଟ ଡିସେକ୍ସନ୍ କରିବେ, ତାକୁ ରଖିବେ, ତ ଗୋଟେ ଲଙ୍ଗ ପ୍ରୋସିଜିଓର। ଆଉ ତାର ବି ପ୍ୟୁଟ୍ରିଫିକେସନ୍ ଖରାପ ହେବାର ଚାନ୍ସେସ୍ ଅଛି। ତାକୁ ପ୍ରୋକ୍ୟୁର କରିବା ବି ତା ଡିଫିକଲ୍ଟ ପ୍ରୋସେସ୍ ଆଣ୍ଡ ଏଭ୍ରିଥିଙ୍ଗ। ତେଣୁ ଆପଣ ଏଇଟା ତ ଖୋଲିଲେ, ଦେଖିଲେ, ସିମୁଲେଟର ଭଳିଆ ସବୁ ଜିନିଷ ଦେଖିଲେ, ଅପରେସନ୍ ବି କଲେ, ସବୁ ଜିନିଷ ଜାଣିଲେ, ସବୁ ପ୍ରୋସିଜିଓର।
କ୍ୟାଡାଭର ରିପ୍ଲେସ୍ କରିହେବନି, କାରଣ ଆମେ ଇନସିଜନ୍ ଦେବୁ, ଆମେ ଆଗକୁ ସର୍ଜରୀ କରିବୁ। ଆଉ ଗୋଟେ ଲାଇଭ୍ ବଡ଼ିରେ ସର୍ଜରୀ କରିବା is very different from seeing something that is virtual.
ମୃତ୍ୟୁ ପରେ ଯେକୌଣସି ବ୍ୟକ୍ତି ଶରୀର ଦାନ କରିପାରିବେ। ଏ ସମ୍ପର୍କରେ 2013ରେ ଓଡ଼ିଶା ଏନାଟୋମି ସଂଶୋଧନ ବିଲ୍ ପାରିତ ହୋଇଥିଲା। ତଥାପି ରାଜ୍ୟରେ ଶରୀର ଦାନ ପ୍ରକ୍ରିୟା ଆଦ୍ୟ ଉତ୍ସାହଜନକ ନୁହେଁ। ଏଭଳି ସ୍ଥିତିରେ ଜନସଚେତନତାର ଆବଶ୍ୟକତା ଉପରେ ମତ ଉଠିଛି।
ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି, ଗୋଟେ ଏଇ ସମ୍ବେଦନଶୀଳ ବିଷୟରେ ଭଲ ଡାକ୍ତର ତିଆରି କରିବା ପାଇଁ ସେ ଅଧିକ ଅଧିକ ଶରୀର ଦାନ ପାଇଁ ଲୋକମାନଙ୍କୁ ପ୍ରୋତ୍ସାହିତ କରନ୍ତୁ, ସେଥିପାଇଁ ଆୱାରନେସ୍ ଆଣନ୍ତୁ।
କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।